ଚାଲି ଚାଲିକି ବସରେ ଆସିଲି ଆଉ ପହଞ୍ଚିଲି, ରହିଲି, ଆଉ କ'ଣ।
କୋଉଠୁ ଆସିଲେ?
ବାଲେଶ୍ୱରରୁ।
ଆଚ୍ଛା।
କ'ଣ ପାଇଁ ଆସିଲେ ଯେ ଆଶ୍ରମ ରହିଲେ ଆପଣ?
ବୁଲିବା ପାଇଁ, ଉପଲବ୍ଧି କରିବାକୁ ସବୁ ଜାଗା କେମିତି କ'ଣ ଇଏ ସିଏ।
କେତେ ଦିନ ହେଲା ଆସିଲେଣି?
ଏଇ 4-5 ଦିନ ହେଲା ଆସିଲି।
ଆଉ ଘରେ ସବୁ କିଏ କିଏ ଆପଣଙ୍କର ଅଛନ୍ତି?
ଘର ପୁଅ, ବୋହୂ, ନାତି, ନାତୁଣୀ। ନାତୁଣୀ ନାହାନ୍ତି, ନାତି।
ଆଚ୍ଛା।
କେତେ ପୁଅ ଆପଣଙ୍କର?
ଦି ପୁଅ।
ପୁଅମାନେ କ'ଣ କରନ୍ତି ଆପଣ?
ଜଣେ ବ୍ୟବସାୟ, ଜଣେ ଚାକିରି ସେଇ ଫାଲକନ କମ୍ପାନୀରେ। ଏଇଟା କ'ଣ ନିର୍ଦ୍ଧାର୍ଯ୍ୟ ଜାଗା ନା କ'ଣ? ଏଠୁ ପୁଣି କୁଆଡ଼େ ଯିବି ନା, ଏଇଟା ନିର୍ଦ୍ଧାର୍ଯ୍ୟ, ଏଇଠି ରହିବି।
ଆଉ ଘର ଛାଡ଼ି ଆସି ଏଠି ରହିବା କାହିଁକି ମନେ କଲେ?
ଏଠି ରହିବାର ତ ମନେ କରିନି, ପୁଣି କୋଉଠିକି ଯିବି ନା? ଟୁରରେ ଆସିଛି ମାନେ ଟୁରରେ ବୁଲିବି।
ଆପଣ ବି ପରିଭ୍ରମଣ କରିବାକୁ ଅଛନ୍ତି ନା ଏଇ ଜରାଶ୍ରମରେ ରହି?
ନା, ପରିଭ୍ରମଣ କରିବାରେ ଆସିଛି।
ଆଚ୍ଛା, 4 ଦିନ ହେଲା ଆସିଲେଣି, ପୁଅ ବୋହୂ କେହି ଫୋନ ଫାନ କଲେଣି?
କାହିଁ ଖୋଡ଼ତାଡ଼ କରିବି? ମୁଁ ତ କହିଲି ମୁଁ ଯାଉଛି ବୁଲିବାକୁ, ଖୋଡ଼ତାଡ଼ କରିବି କାହିଁକି?
ଅବସର ସରିଗଲା, ଯାତ୍ରା କଥା ମନେ ପଡେନି?
ନା।
ସେ ରଙ୍ଗ କଥା ମନେ ପଡେନି?
ଯାତ୍ରା ଭୁଲିବା ପାଇଁ ପରା ଅଲେଖ ଦୀକ୍ଷା ନେଲି, ଛାଡ଼ିଲି ନିଜ ଇଚ୍ଛାରେ, ତାକୁ ଆଉ ମନେ ପକେଇବି କାହିଁକି?
ଆଉ ପିଲାବେଳେ ତ ଶିକ୍ଷକତା କରିପାରିଥାନ୍ତେ, ଚାକିରି ମଧ୍ୟ ପାଇଥାନ୍ତେ, ଯାତ୍ରାକୁ କାହିଁ ମନେ?
ହଁ। ହଁ, ଯଶ କୋଉଠି ମନେ ପାଇଥାନ୍ତି? ପ୍ରତ୍ୟେକ ଜନ୍ମ ହେଇଛନ୍ତି ନିଜର କର୍ମପନ୍ଥାକୁ ନେଇ। ପୂର୍ବ ଜନ୍ମରୁ କର୍ମପନ୍ଥାଟା ବି ଏ ଜନ୍ମରେ ଆଧାରିତ ପ୍ରତ୍ୟେକ ଜୀବନରେ। ତେଣୁ ମୋ ଜୀବନରେ ଇଏ ଯାତ୍ରା ବିଭାଗରୁ ଯଶ ପାଇବାର ଅଛି। ତେଣୁ ମୁଁ ମାଷ୍ଟର ଚାକିରି କଲେ ରହିପାରିବି କେମିତି? ମୋତେ ସେ କେମିତି ନବ ନା କାହା ମାଧ୍ୟମରେ ଆଉ।
ଆଚ୍ଛା, ଏଇଠୁ ତ ଯଶ ପାଇଥିଲେ, ପୁଣି ଅନେକ ଧର୍ମ କାହିଁକି ନେଇଗଲେ, ଯାତ୍ରା କାହିଁକି ପରିଚୟ?
ମୋର ଇଏ ଧର୍ମ ନବାରେ ଅଛି। ଆଉ ଖାଲି କ'ଣ ଯାହା ରୋଜଗାର କରୁଥିବି ଥେଣ୍ଟ ପୋଷୁଥିବି? ପୁଣି ନିଜ ପାଇଁ ତ କିଛି ନବାର ଅଛି ସାଙ୍ଗରେ। ମରିବା ସମୟ ହେଲା, କିଛି ତ ପୁଣି ସାଙ୍ଗରେ ନବାର ଅଛି।
କହିଲେ କାହାକୁ କହୁଛନ୍ତି ଆପଣ?
ଆଏଁ?
ଯୋଉ ଥେଣ୍ଟ ପୋଷୁଛନ୍ତି ଆପଣ କହିଲେ, ଏଇ ଥେଣ୍ଟ କଥାଟା?
ଆଏଁ?
ଯୋଉ ଥେଣ୍ଟ ପୋଷୁଛନ୍ତି ଆପଣ?
ଥେଣ୍ଟ ପ୍ରତ୍ୟେକ ବାପ, ପ୍ରତ୍ୟେକ ପୁଅ ମାନେ ହେଉଛନ୍ତି ତାଙ୍କର ଥେଣ୍ଟ। ଦୁନିଆରେ ଯେତେ ବାପ, ତୁମେ ବାପ ହେଇଛ, ତୁମ ପୁଅର ତୁମେ ଥେଣ୍ଟ ନା ତୁମର ତୁମ ପୁଅମାନେ ଥେଣ୍ଟ? ତୁମ ପାଖରୁ ଅର୍ଥ ଟାଣିବେ ନା ଯେ ସେ ପିନ୍ଧିବେ, ଖାଇବେ, ବୁଲିବେ, ପଢ଼ିବେ, ଅମୁକ କରିବେ, ସମୁକ କରିବେ। ଧନ ତୁମ ଠାରୁ ଟାଣିବେ ମାନେ ସେ ତୁମର ଥେଣ୍ଟ ନୁହନ୍ତି?
ନେଇକିରି ଆଜି
ପୁଣି ଘରକୁ ଗଲେ ପୁଣି ଯିବେ, ଗଲେ ପୁଣି ଆଉ ତ କହିବେନି ଘର ଛାଡ଼ି ଦ୍ୱାର ଛାଡ଼ି, ଆଉ ତ କହିବେନି ନା।
ଆପଣଙ୍କର ସରକାରଙ୍କ ଯୋଉ କଳାକାର ଭତ୍ତା ଆପଣଙ୍କର ହେଇଛି?
ମିଳୁଛି।
ପାଉଛନ୍ତି ଆପଣ?
ହଁ, ପାଉଛି।
ମଉସା, ଆପଣ ଯୋଉ ଯାତ୍ରା କଳାକାର ଯାତ୍ରା କଳାକାର ଆପଣଙ୍କୁ କେହି ଫୋନ କରୁନାହାନ୍ତି?
ମୁଁ 14 ମସିହାରୁ ପାଉଛି। କେହି କେହି କରନ୍ତି, ସମସ୍ତେ କରିବେ।
ଆଉ ଗୋଟେ ଡାଇଲଗ ଗୋଟେ ଦଉନାହାନ୍ତି।
ଡାଇଲଗ ଦେବି, ଜମା ଅଛି, ରଖିଛି। ଏ ସିଏ ତା ଖାତାରେ ମନରେ ତିରି ସେଇ କଥା କହିଲେ ମୋ ହାଡ଼ ଜଳେ କି ମୋର ଯଦି ମନରେ ଥାନ୍ତା, ମୁଁ ଏତେ କଥା କହୁଛି, ସେ କଥା କହିପାରନ୍ତିନି।
କିଛି ମନେ ନାହିଁ?
ଏଇଟା କ'ଣ ଡାଇଲଗ ନୁହଁ? ଆଉ ତାହେଲେ ଆଉ ଡାଇଲଗ ଗୋଟେ କୋଉଠୁ? ମୁଁ କ'ଣ ଜମା ରଖିଛି ଡାଇଲଗ? ବାସ୍, ଏଇ ତ ଡାଇଲଗ।
ଆଉ ମୋ ପାଇଁ କାଳି ବଜେଇଦେର କିଛି ମନେ ଅଛି?
ସେଟା ଈଶ୍ୱରଙ୍କ ଦାନ, ମୋର କ'ଣ ଅଛି? ଈଶ୍ୱରଙ୍କ ଦାନ ସେଇଟା। ତୁମର ହସିବାର ଦୋଷ ଅଛି। ନକଲି ହସ ହସ, ପୁଣି ଅରିଜିନାଲ ହସ ଗୋଟେ କ'ଣ କାଢ଼ିବ ତ? ସେ ଅରିଜିନାଲ ହସଟା କାଢ଼ୁନା ବର୍ତ୍ତମାନ, ନା ବାହାରିବନି। ଆଉ ମୁଁ ନବମ ଶ୍ରେଣୀରୁ କମେଡ଼ି କଲିଣି। ନବମ ଶ୍ରେଣୀରୁ ସେଇ କଥା ବକର ବକର ହେଇ ହେଇକି ଏତେବେଳ ଗଲାଣି, ପୁଣି ଆପଣ ଆସିଲେଣି ସେଇ କଥା ଶୁଣିବା ପାଇଁ।
ନବମ ଶ୍ରେଣୀରୁ କମେଡି କଲେଣି, ଶୁଣିବା ଆମେ ଟିକେ ନବମ ଶ୍ରେଣୀରୁ।
କମେଡ଼ି କରୁଥିଲି। ନବମ ଗଲା, ମେଟ୍ରିକ ପାସ୍ କରିକି ଏମଇ ସ୍କୁଲରେ ରହିଲି। ଏମଇ ସ୍କୁଲ ଛାଡ଼ିକି ଯାତ୍ରାରେ ରହିଲି। ଆଉ ଯାତ୍ରାରେ ଯାହା ପାଇବା କଥା ପାଇଗଲି। ଏଇଟା ଈଶ୍ୱରଙ୍କ ଦାନ ଥିଲା।
ଆଚ୍ଛା, ଯାତ୍ରାକୁ ଏତେ ଆଗ୍ରହ ଇଚ୍ଛା କାହିଁକି ହେଲା?
ପୁଣି ସେଇ କଥା।
ଯଶଟା କୋଉଠି ପାଇବି? ମୋ ଯଶଟା ଏଠୁ ପାଇବାର ଅଛି। ମୁଁ ପୂର୍ବ ଜନ୍ମରୁ ଦାଇକି ଜନ୍ମ ହେଇଛି, ଆଉ ତାକୁ ଉପରବାଲା ଟାଣି ଘୁଷାରିକି ନବ ନା ସେଠିକି ଯେମିତି ହେଲେ। ଆଉ ସେଇଥିପାଇଁ ସିଏ ନେଲା ନା। ଆଉ ମାଧ୍ୟମ କିଛି ତ ମାଧ୍ୟମରେ ଯିବି ନା। ମୁଁ ତ ଟିଚରସିପ୍ କରୁଥିଲି, ମୁଁ କାହିଁକି ଯାତ୍ରା ପାର୍ଟିକି ଯାଇ? ମୁଁ କ'ଣ ଜାଣିଥିଲି ଯାତ୍ରା ପାର୍ଟିକି ଯିବି ବୋଲି? କେହି ଜଣେ ମାଧ୍ୟମ ମୋ କାନରେ ଅହରହ ଫୋଡ଼ିକି ମୋତେ ଯାତ୍ରା ପାର୍ଟିକି ଆଣିଲା ନା। ଆଣିବା ଭିତରେ ମୋର ଏଇଟା ପାଇବାର ଅଛି। ଆପଣମାନେ କେମିତି ଚିହ୍ନିଥାନ୍ତେ? ଓଡ଼ିଶା ସାରା କେମିତି ଚିହ୍ନିଥାନ୍ତେ? ଏଇଟା ମୁଁ ପୂର୍ବ ଜନ୍ମରୁ ଦାଇକି ଜନ୍ମ ହେଇଛି। ତାମାନେ ଏଠି ରହିବାଟା ଠିକ୍ ନୁହଁ। ତାହେଲେ ମୁଁ ବର୍ତ୍ତମାନ ବାନ୍ଧିବି ଏ ବେଡ଼ିଟା। ଠିକ୍ କେମିତି କିରେ? ଏଠି ରହିବାଟା ପରା ଭୁଲ ତୁମେ କହୁଛ, ଫେର କେମିତି କହୁଛ ହଁ ଠିକ୍? ମୁଁ ସାଙ୍ଗେ ସାଙ୍ଗେ ବେଡ଼ି ତଳା ବାନ୍ଧିବି। ମୁଁ ପରା କହୁଛି, ମୁଁ ପରିଭ୍ରମଣରେ ଆସିଛି। ବାର ବାର କହିଲା ପରେ ଆପଣ ବୁଲେଇ ବଙ୍କେଇ ପୁଣି ନେଇକି ସେଇଠି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।